ତ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶାରେ 16ଟା ଜବ୍ ବାହାରିଛି। 16ଟା ହେଲା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି ଏବଂ ଏଥିରେ କିଛି କ୍ଲରିକାଲ ପୋଷ୍ଟ ଅଛି, କିଛି ଅଦର ପୋଷ୍ଟ ମଧ୍ୟ ଅଛି। ଏହା ଉପରେ ମୁଁ ଡିଟେଲ୍ସରେ କହିବି। ଏସବୁ ରିଏଲ୍ ଜବ୍। ୟାର ଅଫିସିଆଲ ୱେବସାଇଟ୍ ଦେଖେଇବି ଏବଂ ତାର ନୋଟିଫିକେସନ୍ ସହିତ PDF file ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଏବଂ ଆପଣ ଅଫିସିଆଲରୁ ହିଁ ଡାଉନଲୋଡ୍ କରିପାରିବେ, ନଚେତ ମୋର ଟେଲିଗ୍ରାମରୁ ଡାଉନଲୋଡ୍ କରିପାରିବେ। ଓକେ, ଏ ଯେଉଁ 16ଟା ବା 16 ପ୍ରକାରର ଚାକିରି ବାହାରିଛି, ଏହା ପାଇଁ ବର୍ତ୍ତମାନ ଫର୍ମ ପଡ଼ୁଛି। ଇଏ ବାହାରି ସାରିଛି। ଆପଣମାନେ ଚାହିଁଲେ ଯୋଗ୍ୟତା ହେଉଥିଲେ ଅନଲାଇନ୍ ଆବେଦନ କରିପାରିବେ। ଓକେ, ତ ଏଥିରେ ଯେଉଁ ପୋଷ୍ଟ ଗୁଡ଼ାକ ଅଛି, କେଉଁଠି ଟିକେ କମ୍ ପୋଷ୍ଟ ଅଛି, କେଉଁଠି ବହୁତ ପୋଷ୍ଟ ଅଛି। ମୁଁ ସ୍ପେଶିଆଲି ଆମର ସବସ୍କ୍ରାଇବରମାନଙ୍କ ପାଇଁ ବହୁତ କମ୍ କମ୍ ପୋଷ୍ଟକୁ ମୁଁ ଭିଡ଼ିଓ ବନାଇ ନାହିଁ। ସେଥିପାଇଁ ବର୍ତ୍ତମାନ 16ଟା ଜବ୍ ଉପରେ ଭିଡ଼ିଓ ବନାଇଥିଲେ 16ଟା ଭିଡ଼ିଓ ହେଇଥାନ୍ତା ନାହିଁ। ତେବେ ଆପଣମାନଙ୍କୁ ନିହାତି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେତିକି ତା ଦେହରୁ ଆବଶ୍ୟକ, ମୁଁ ସେତିକି ହିଁ ବହୁତ ସର୍ଟକଟ୍ରେ ହିଁ ଆପଣଙ୍କୁ କହିଦେବି। ଏବଂ ତା ସହିତ ଆପଣମାନେ ଯେହେତୁ ବର୍ତ୍ତମାନ ଫର୍ମ ପକାପକି କରୁଛନ୍ତି, ଆପଣମାନେ ନିଶ୍ଚିତ PDF file ସବୁ ଦେଖିକି ଜାଣିପାରିବେ। PDF file ସବୁ ଡେସ୍କ୍ରିପସନ୍ରେ ଆପଣ ଲିଙ୍କ୍ ଦେଇଦେବି ଟେଲିଗ୍ରାମର, ତ ସେଇଠୁ ହିଁ ଆପଣ ପାଇଯିବେ, ନହେଲେ ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ଓକେ, ଚାଲନ୍ତୁ ଆମେ ଜାଣିବା ଡିଟେଲ୍ସରେ। ତା ପୂର୍ବରୁ ଯଦି ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତ ଏଥିରେ ଯେଉଁ ପୋଷ୍ଟ ଅଛି, ପ୍ରଥମେ ଆମେ ଜାଣିବା ଏଥିରେ ଯେଉଁ ପୋଷ୍ଟ ଅଛି, ଫାଷ୍ଟ ପୋଷ୍ଟ ହେଲା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟ। ଏହା ଅନଲାଇନ୍ ଫର୍ମ ପଡୁଛି। ଟୋଟାଲ ପୋଷ୍ଟ ଅଛି ଏଥିରେ 529 ପୋଷ୍ଟ ଏବଂ ଏହା ପାଇଁ କ୍ୱାଲିଫିକେସନ୍ +2 ପାସ୍ ମାଗୁଛି। ବୟସ ଅଛି 21ରୁ 32 ବର୍ଷ। 1/1/2021କୁ ହିଁ ବୟସ ମାଗୁଛି। ତେବେ 21ରୁ 37 ବର୍ଷ ପର୍ଯ୍ୟନ୍ତ ଏଥିରେ SC, ST, SEBC ଏବଂ ମହିଳା କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। 21ରୁ 42 ବର୍ଷ ପର୍ଯ୍ୟନ୍ତ ଫିଜିକାଲ ୱିଥ୍ ଡିଜାବିଲିଟି ପିଲାମାନେ ହିଁ ଆବେଦନ କରିପାରିବେ। ଏବଂ ୱେବସାଇଟ୍ ହେଉଛି odishasubordinatestaffselection.commission.gov.in, OSSSC.gov.in। Last date ରହୁଛି 21/8/2021ରୁ, ଆପ୍ଲାଏ ଡେଟ୍ ରହୁଛି 1/8/2021। ଓକେ, ତ ଏଥିରେ ଆପଣମାନେ ଅନଲାଇନ୍ ଫାଷ୍ଟ ରିଟିନ୍ ଏକ୍ଜାମ୍ ହେଉଛି ଏବଂ ଏହାର ଭାଇବା ମଧ୍ୟ ଅଛି। ସେକେଣ୍ଡ ରହୁଛି ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ ଗଞ୍ଜାମ। ତ ସେ ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ ଗଞ୍ଜାମ ମାନେ ଆମର ଡିଷ୍ଟ୍ରିକ୍ଟ ଇ କୋର୍ଟରୁ ହିଁ ପୋଷ୍ଟଟା ଏବଂ ଏଥିରେ ଯେଉଁ ପୋଷ୍ଟ ଅଛି, ଟୋଟାଲ 121ଟା ପୋଷ୍ଟ ଅଛି। ପୋଷ୍ଟ ହେଲା junior clerk, junior typist, stenographer ଏବଂ ଏଥିପାଇଁ ଆପଣଙ୍କର ଆବେଦନ ହେଉଛି 21/7/2021ରୁ 19/8/2021 ପର୍ଯ୍ୟନ୍ତ ଅଫଲାଇନ୍ ଫର୍ମ ପଡ଼ୁଛି। କ୍ୱାଲିଫିକେସନ୍ ରହୁଛି +2 ପାସ୍ ଏବଂ DCA। DCA ମାନେ diploma in computer application. Age ରହୁଛି 18ରୁ 32 ସମସ୍ତଙ୍କ ପାଇଁ ଏବଂ 18ରୁ 37 ରହୁଛି SC, ST, SEBC ମହିଳା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। 18ରୁ 42 ଫିଜିକାଲ ୱିଥ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଏବଂ 19/8/2021କୁ ହିଁ ବୟସ ମାଗୁଛି। ଅଫଲାଇନ୍ ଫର୍ମ ପଡ଼ୁଛି। ଏଥିରେ ରିଟିନ୍ ହେବ ଏବଂ ଭାଇବା ହେବ ଏବଂ ଆପଣ districtecourt.gov.in/Ganjam ୱେବସାଇଟ୍ରେ ଚେକ୍ କରିପାରିବେ। ଏହା ବ୍ୟତୀତ ମୁଁ ଆପଣଙ୍କୁ କହୁଛି, ଏଇ ଯେଉଁ ଡିଷ୍ଟ୍ରିକ୍ଟ ଇ କୋର୍ଟରେ ବା ଡିଷ୍ଟ୍ରିକ୍ଟ ଜଜ୍ ଯେଉଁ ପୋଷ୍ଟ କେବଳ ଗଞ୍ଜାମ ପାଇଁ ନୁହେଁ, ଏଇଟା ଗଞ୍ଜାମ ପାଇଁ ଯେଉଁ ବାହାରିଛି, ଅଲ୍ ଓଡ଼ିଶା ପିଲା ବି ଆବେଦନ କରିପାରିବେ। ଏହା ସହିତ ବାଲେଶ୍ୱର ପାଇଁ ବାହାରିଛି ଏବଂ ଗଜପତି ପାଇଁ ବାହାରିଛି, ନବରଙ୍ଗପୁର ପାଇଁ ବାହାରିଛି, ପୁରୀ ପାଇଁ ବାହାରିଛି, ଅଦର ପୋଷ୍ଟ ପାଇଁ ବାହାରିଛି। କେଉଁଠି କେତେ ପୋଷ୍ଟ ଅଛି ଆଉ କେତେ ଲାଷ୍ଟ ଡେଟ୍ ଅଛି, ମୁଁ ତାହା ମଧ୍ୟ କହିଦେଉଛି। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଜଜ୍ ବାଲେଶ୍ୱର, ସେଥିରେ ପୋଷ୍ଟ ଅଛି 41ଟା ପୋଷ୍ଟ। ଆପ୍ଲାଏ ହେଉଛି 26 ଜୁଲାଇରୁ, ଲାଷ୍ଟ ଡେଟ୍ ହେଉଛି 27 ଅଗଷ୍ଟ 2021। ଏଥିରେ କ୍ୱାଲିଫିକେସନ୍ ଅଛି +2 ୱିଥ୍ DCA। ସେମିତି ଡିଷ୍ଟ୍ରିକ୍ଟ ପୋଷ୍ଟ ଜଜ୍ ଗଜପତିରେ ଅଛି, ଟୋଟାଲ ପୋଷ୍ଟ 16ଟା ବାହାରିଛି ଏବଂ +2 ୱିଥ୍ DCA ଯେଉଁମାନେ କରିଛନ୍ତି କ୍ୱାଲିଫିକେସନ୍, ସେମାନେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହୁଛି 10 ଅଗଷ୍ଟ 2021 ଏବଂ ଆବେଦନ ହେଉଛି 10/7/2021ରୁ। ଓକେ, ଏବଂ ଏହା ପାଇଁ ବୟସ 18ରୁ 42 ବର୍ଷ ପର୍ଯ୍ୟନ୍ତ। 18ରୁ 42 କ'ଣ ଆପଣମାନେ ଜାଣିଥିବେ। 18ରୁ 32 ସମସ୍ତଙ୍କ ପାଇଁ, 18ରୁ 37 SEBC, SC, ST ପାଇଁ ଏବଂ ମହିଳା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ ଫିଜିକାଲ ୱିଥ୍ ଡିଜାବିଲିଟି ପାଇଁ ହେଲା ଆପଣ 10 ବର୍ଷ ଏଜ୍ ରିଲାକ୍ସେସନ୍। ଅଫଲାଇନ୍ ଫର୍ମ ପଡ଼ୁଛି ଏବଂ PDF file ଦେଖିକି ଆପଣମାନେ ଡିଟେଲ୍ସରେ ଅଫଲାଇନ୍ ଫର୍ମ ପକାଇ ପାରିବେ। ଏବଂ ମୁଁ ଯେଉଁ ଫର୍ମ ବନେଇଥିଲି ଆମର ଡିଷ୍ଟ୍ରିକ୍ଟ ଗଞ୍ଜାମ ପୋଷ୍ଟ ପାଇଁ, ଗଞ୍ଜାମ ପାଇଁ ଯେଉଁ ଫର୍ମ ବନେଇଥିଲି ବା ଆମର ଯେଉଁ ଡିଟେଲ୍ସରେ ଭିଡ଼ିଓ ଡେସ୍କ୍ରିପସନ୍ ପାଇଯିବେ, ସେଇ ହିସାବରେ ଫର୍ମ ଆବେଦନ କରିଦେବେ। ତାପରେ ରହୁଛି ଡିଷ୍ଟ୍ରିକ୍ଟ ଜଜ୍ ନବରଙ୍ଗପୁର। ନବରଙ୍ଗପୁରରେ ଆମ ଟୋଟାଲ ପୋଷ୍ଟ ହେଉଛି 13ଟା ପୋଷ୍ଟ ଏବଂ ଲାଷ୍ଟ ଡେଟ୍ ଅଛି 13/8/2021। ତ ସେମ୍ ରହୁଛି, ଯେମିତିକି ଡିଷ୍ଟ୍ରିକ୍ଟ ଜଜ୍ ଗଞ୍ଜାମ, ଗଜପତି, ବାଲେଶ୍ୱର, ସେଇ ହିଁ ସେମ୍ ରହୁଛି। ଓକେ, ବୟସ ଫୟସ ଏ ଟୁ ଜେଡ୍ ସବୁ ସେଇଆ। ଓକେ, ତାପରେ ରହିଲା ଡିଷ୍ଟ୍ରିକ୍ଟ ଜଜ୍ ପୁରୀ। ଓକେ, ଡିଷ୍ଟ୍ରିକ୍ଟ ଜଜ୍ ପୁରୀ ଯେଉଁ ରହିଲା, ଟୋଟାଲ ପୋଷ୍ଟ ହେଉଛି 18ଟା ଏବଂ 17/7/2021ରୁ ହିଁ ଆରମ୍ଭ ହେଲାଣି ଏବଂ 20/8/2021 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ହେବ। ବୟସ ଆପଣ ଜାଣିଛନ୍ତି, ବୟସ ହେଲା ଆପଣଙ୍କର 18ରୁ 42। ଏଜୁକେସନାଲ କ୍ୱାଲିଫିକେସନ୍ ହେଲା +2 ଏବଂ DCA। Okay, ଏହାପରେ ପୁରା ଡିଟେଲ୍ସରେ ହିଁ ମୁଁ ଯେଉଁ ଗଞ୍ଜାମ ଭିଡ଼ିଓ ବନେଇଛି, ଆପଣମାନେ ସେଇଥିରେ ଚେକ୍ କରିନେଇପାରନ୍ତି। ତାପରେ ରହୁଛି ଡିଷ୍ଟ୍ରିକ୍ଟ ଜଜ୍ କେଉଁଝର। ଡିଷ୍ଟ୍ରିକ୍ଟ ଜଜ୍ କେଉଁଝର ପାଇଁ ଆପଣଙ୍କ ଟୋଟାଲ ପୋଷ୍ଟ ଅଛି 21ଟା ପୋଷ୍ଟ ଏବଂ ଜୁନିୟର କ୍ଲର୍କ, ତା ସହିତ ଗୋଟେ ପୋଷ୍ଟ ଅଛି ଏଥିରେ ଡ୍ରାଇଭର ପୋଷ୍ଟ ମଧ୍ୟ ବାହାରିଛି ଏବଂ 16/8/2021 ପର୍ଯ୍ୟନ୍ତ ଅଫଲାଇନ୍ ଫର୍ମ ପଡ଼ୁଛି। 22/7ରୁ ଫର୍ମ ଆବେଦନ ହେଲାଣି। ଡିଟେଲ୍ସରେ ଜାଣିବା ପାଇଁ ଆପଣ ଅଫିସିଆଲ ୱେବସାଇଟ୍ ମଧ୍ୟ ଚେକ୍ କରିପାରନ୍ତି। ଓକେ, ଓପିଏସ୍ସିରେ ପୋଷ୍ଟ ବାହାରିଛି। ଓପିଏସ୍ସିରେ ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ 320ଟା ପୋଷ୍ଟ ବାହାରିଛି ଏବଂ କ୍ୱାଲିଫିକେସନ୍ ମାଗୁଛି PG, PhD ମାଗୁଛି, ୱିଥ୍ ଏକ୍ସପିରିଏନ୍ସ ମାଗିଛି।
ଆପ୍ଲାଏ ଡେଟ୍ 15/7/2021ରୁ 23/8/2021 ପର୍ଯ୍ୟନ୍ତ। ଏଜ୍ 21ରୁ ହିଁ ଆରମ୍ଭ ହେଉଛି, ନୋ ଲିମିଟ୍। ଓକେ, ଯେତେ ବର୍ଷ ହେଲେ ବି ଆବେଦନ କରିପାରିବେ। ୱେବସାଇଟ୍ ରହୁଛି opsc.gov.in site। ପୁରା ଡିଟେଲ୍ସ ଜାଣିବା ପାଇଁ OPSC website check କରିପାରନ୍ତି। ଏବଂ କଲେକ୍ଟର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କେଉଁଝରରେ ପୋଷ୍ଟ ବାହାରିଛି। ଟୋଟାଲ ପୋଷ୍ଟ 12ଟା ବାହାରିଛି। ଟ୍ରାଇବାଲ ଲାଙ୍ଗୁଏଜର ଟିଚର ଉପରେ ବାହାରିଛି ଏବଂ ଆପ୍ଲାଏ ଡେଟ୍ 18ରୁ 40 ବର୍ଷ ପର୍ଯ୍ୟନ୍ତ ପିଲା ହିଁ ଆବେଦନ କରିପାରିବେ। ଓକେ, ଏବଂ 1/7/2021ରୁ ହିଁ ଏହା ଆବେଦନ ହେଲାଣି ଏବଂ +2 ସହିତ MLE programme ଯେଉଁମାନେ କରିଥିବେ, ତ ସେଇମାନେ ହିଁ ଆବେଦନ କରିପାରିବେ। ଓକେ, ତାପରେ ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ସିଭିଲ୍ ଡିଫେନ୍ସ ଇନ୍ସଟ୍ରକ୍ଟର। ଓକେ, ତ ଏଥିରେ SR store inspector ମଧ୍ୟ ରହୁଛି ଏବଂ ଟୋଟାଲ ପୋଷ୍ଟ 12ଟା ବାହାରିଛି। କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ମାଗୁଛି। 20/7/2021ରୁ ହିଁ ଅନଲାଇନ୍ ଆବେଦନ ହେଇଛି ଏବଂ 19/8/2021 ପର୍ଯ୍ୟନ୍ତ ଏହା ଅନଲାଇନ୍ ଆବେଦନ ହେବ। ଏଜ୍ ରହୁଛି 21ରୁ 32 ବର୍ଷ ପର୍ଯ୍ୟନ୍ତ। 5 ବର୍ଷ SEBC, SC, ST, women candidate ମାନଙ୍କ ପାଇଁ ରିଲାକ୍ସେସନ୍ ଅଛି। ଏବଂ ଟୋଟାଲ ଏଥିରେ odishastaffselectioncommission.gov.in ସାଇଟ୍ରେ ଆପଣମାନେ ପୁରା ମୋର ଇନଫର୍ମେସନ୍ ପାଇପାରିବେ। ଟେଲିଗ୍ରାମରେ PDF file ପାଇଯିବେ। ଓକେ, ତାପରେ ରହୁଛି ଏଠି OPSCର ଆସିଷ୍ଟାଣ୍ଟ ପବ୍ଲିକ୍ ପ୍ରସିକ୍ୟୁଟରର ପୋଷ୍ଟ। ଏଥିରେ ଟୋଟାଲ ପୋଷ୍ଟ ରହୁଛି 46ଟା ଏବଂ ଡିଗ୍ରୀ ଲରେ ଯେଉଁମାନେ କରିଥିବେ, ଏହାକୁ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହୁଛି ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ। ବର୍ତ୍ତମାନ ଅନଲାଇନ୍ ଆବେଦନ ହୋଇନାହିଁ। ଅନଲାଇନ୍ ଯେବେଠାରୁ ଆବେଦନ ହେବ, ସେବେଠାରୁ ସେପ୍ଟେମ୍ବର 9 ପର୍ଯ୍ୟନ୍ତ ଏହା ଅନଲାଇନ୍ ଆବେଦନ ହେବ। କିନ୍ତୁ ଏଥିରେ opsc.gov.in ସାଇଟ୍ରେ ଆପଣମାନେ ଭିଜିଟ୍ କରିପାରିବେ। ପୁରା ଅଫିସିଆଲ ୱେବସାଇଟ୍ରେ ଆପଣ ଦେଖିପାରିବେ। ଡିଷ୍ଟ୍ରିକ୍ଟ ଜଜ୍ ଅନୁଗୁଳରେ ମଧ୍ୟ ପୋଷ୍ଟ ଅଛି। ଟୋଟାଲ ପୋଷ୍ଟ 37ଟା ପୋଷ୍ଟ ଅଛି ଏବଂ ଏଥିରେ 27/7/2021ରୁ ହିଁ ଅନଲାଇନ୍ ଆବେଦନ ହେଲାଣି। 27/8/2021 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ହେବ। ଡିଷ୍ଟ୍ରିକ୍ଟ ଜଜ୍ ଗଞ୍ଜାମ ଉପରେ ମୁଁ ଯାହା କହିଥିଲି, ଏଥିରେ ମଧ୍ୟ ସେୟା। ବୟସ ରହୁଛି ଏଥିରେ 18ରୁ 42 ବର୍ଷ ପର୍ଯ୍ୟନ୍ତ ଏବଂ ଶିକ୍ଷାଗତ ଯୋଗ୍ୟତା +2 ଏବଂ ତା ସହିତ DCA course. Okay, ଆଉ ବେଶୀ କିଛି ଜାଣିବା ପାଇଁ ଚାହୁଁଥିଲେ ଡିଷ୍ଟ୍ରିକ୍ଟ ଜଜ୍ ଅନୁଗୁଳ e court district e court slash Angul ମାରିକି ଆପଣମାନେ ଚେକ୍ କରିପାରିବେ। ତାପରେ ରହୁଛି OPSCର assistant professor post. Total post ଅଛି 385ଟା ପୋଷ୍ଟ ଏବଂ ଏଜ୍ ରହିଛି 21ରୁ 45 ବର୍ଷ। କ୍ୱାଲିଫିକେସନ୍ BEd, MA, MEd ମାଗୁଛି, NET, PhD ମାଗୁଛି। ଓକେ, ତ ଏଥିରେ ଲାଷ୍ଟ ଡେଟ୍ ରହିଛି 24/9/2021 ଏବଂ ଏଥିରେ 25/8/2021ରୁ ହିଁ ଏହାର ଅନଲାଇନ୍ ମାନେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ଯେତେବେଳେ ଏହାର, ହଁ, 25/8/2021ରୁ ହିଁ ଅନଲାଇନ୍ ଫର୍ମ ପଡ଼ିବ। 24 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ହିଁ ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ଏହାପରେ ରହୁଛି CDM and PHO Malkangiri. ସେଥିରେ ଟୋଟାଲ ପୋଷ୍ଟ ଅଛି 25ଟା ପୋଷ୍ଟ। କ୍ୱାଲିଫିକେସନ୍ ମାଗୁଛି +2। ଓକେ, ତ ଡିପ୍ଲୋମା ମଧ୍ୟ ମାଗୁଛି ଆଉ ଡିଗ୍ରୀ ମଧ୍ୟ ମାଗୁଛି କିଛି ପୋଷ୍ଟ ପାଇଁ। ଏହା ପାଇଁ 12/8/2021ରେ, 10ରୁ 12/8/2021 ପର୍ଯ୍ୟନ୍ତ ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ହିଁ ଚାଲିଛି। ଯଦି ଆପଣମାନଙ୍କର ଯୋଗ୍ୟତା ହେଉଥାଏ, ତାହେଲେ ଆପଣମାନେ ସେଠି ଇଣ୍ଟରଭ୍ୟୁ ଦେଇପାରିବେ। www.malkangiri.nic.in ସାଇଟ୍ର ୱେବସାଇଟ୍ ପାଇପାରିବେ, ଲିଙ୍କ୍ ପାଇପାରିବେ, ଆମର PDF file ମୋତେ ଡେସ୍କ୍ରିପସନ୍ରୁ ପାଇଯିବେ। ତାପରେ ରହିଲା OPSCର ପ୍ରଫେସର ପୋଷ୍ଟ। ସେଥିରେ ଟୋଟାଲ ପୋଷ୍ଟ ଅଛି 183ଟା। କ୍ୱାଲିଫିକେସନ୍ ଆସିଛି PhD ଏବଂ ଏଥିରେ 25/8/2021ରୁ ହିଁ ଆବେଦନ ହେବ ଏବଂ 24/9/2021 ପର୍ଯ୍ୟନ୍ତ ହିଁ ଏହା ଆବେଦନ ହେବ। ବେଶୀ କିଛି ଜାଣିବା ପାଇଁ ଚାହୁଁଥିଲେ opsc.gov.in ସାଇଟ୍ରେ ହିଁ ଆବେଦନ କରିପାରିବେ, ମାନେ ଚେକ୍ କରିକି ତାର PDF file ପାଇପାରିବେ, ନଚେତ ମୋ ଟେଲିଗ୍ରାମରେ ପାଇଯିବେ। 21ରୁ ନୋ ଲିମିଟ୍, 21 ବର୍ଷରୁ ହିଁ ଆବେଦନ ହେଉଛି ପ୍ରଫେସର ପୋଷ୍ଟ ପାଇଁ। ତାପରେ ରହୁଛି ନମ୍ବର ଲାଷ୍ଟରେ ଫ୍ରେଶ୍ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ଅନୁଗୁଳ। ଏଥିରେ ଟୋଟାଲ ପୋଷ୍ଟ ଅଛି 5ଟା ପୋଷ୍ଟ ଅଛି। ଲାଷ୍ଟ ଡେଟ୍ 9/8/2021। ଓକେ, ତ ଏଥିପାଇଁ ଆପଣ ଅଧିକ କିଛି ଇନଫର୍ମେସନ୍ ପାଇଁ ଅଫିସିଆଲ ୱେବସାଇଟ୍ ହିଁ ଚେକ୍ କରିପାରିବେ। ଅଫିସିଆଲ ୱେବସାଇଟ୍ ଡେସ୍କ୍ରିପସନରେ ଲିଙ୍କ୍ ମିଳିଯିବ। ଚାକିରି ବାହାରୁଛି, ଏହା ଉପରେ ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କରିଥିଲେ, ସାର୍ ଏ ଚାକିରି ଉପରେ ଟିକେ କହିଦିଅନ୍ତୁ, ସେ ଚାକିରି ଉପରେ ଟିକେ କହିଦିଅନ୍ତୁ। ଦେଖନ୍ତୁ, 5ଟା, 10ଟା, 50ଟା ପୋଷ୍ଟ କେଉଁଠି ବାହାରିଛି ଏବଂ ତାହା ଉପରେ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଏଗୁଡ଼ା ସବୁ ମାଗିଛି। ତେବେ ସେୟାକୁ ଯଦି ଗୋଟେ ଗୋଟେ କରିକି କୁହାଯାଏ, ତ ଏଥିରେ ଆପଣମାନଙ୍କର ସମୟ ଖାଲି ବର୍ବାଦ ହେବ। ତେବେ ମୁଁ ଦେଖିବି ଯେଉଁ ଯେଉଁ ଛୋଟ ଛୋଟ ପୋଷ୍ଟ ବାହାରିଥାଏ, ମୁଁ ତାକୁ ଆପଣଙ୍କୁ ଭିଡ଼ିଓ ମାନେ ବନେଇକି ଦେଇନଥାଏ। ତଥାପି 5 ଦିନ, 7 ଦିନ, 10 ଦିନ ଥରେ ମୁଁ ଚେକ୍ କରିକି ମୁଁ ଆପଣଙ୍କୁ ପୁରା ଡିଟେଲ୍ସଟା ହିଁ କହିଦେବି ଏବଂ ତା ସହିତ PDF file ସବୁ ଦେଇଦେବି। ଆପଣମାନେ PDF file ମଧ୍ୟ ଚେକ୍ କରିବା ଶିଖୁଛନ୍ତି ଆଉ ଦେଖୁଛନ୍ତି ମଧ୍ୟ। ତେବେ ଆପଣ ସେଇଠୁ ଜାଣିନେବେ ଯେ ଆପଣଙ୍କର ଯଦି ଯୋଗ୍ୟତା ହେଉଥାଏ, ତାହେଲେ ଆବେଦନ କରିବେ। ଆପଣ ଯଦି ଚାହାନ୍ତି, ହଁ, 5ଟା ଉପରେ ଆବେଦନ କରିବା ପାଇଁ, ଆବେଦନ କରିପାରିବେ। ତ ସବୁ ପିଲା ଯେତେବେଳେ 5ଟା 10ଟା ପୋଷ୍ଟ ପାଇଁ ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରି ଦିଆଯାଏ, ତ ସମସ୍ତେ ଡିଷ୍ଟର୍ବାନ୍ସ ହେଇଯାଇଥାନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ ଡିଟେଲ୍ସରେ ହିଁ ଏକ ଭିଡ଼ିଓ ବନେଇକି ଦେଲି ଏବଂ ବହୁତ କମ୍ ସମୟ ଭିତରେ, ମାନେ 10 ମିନିଟ୍ ଭିତରେ ହିଁ ଆପଣଙ୍କୁ 16ଟା ଚାକିରି ବିଷୟରେ ହିଁ କହିଦେଲି। ଓକେ, ତ ଆପଣ ଯଦି ଆହୁରି ଦେଖିନାହାନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ମଧ୍ୟ 10ଟା 7ଟା ଚାକିରି ପାଇଁ ବର୍ତ୍ତମାନ ଫର୍ମ ପଡ଼ୁଛି। ବହୁତ ବଡ଼ ବଡ଼ ପୋଷ୍ଟ ଅଛି। ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ତାକୁ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତ PDF file ସବୁ ମୋର ଟେଲିଗ୍ରାମରୁ ହିଁ ପାଇଯିବେ ଆଉ ମୋତେ ଇନଷ୍ଟାଗ୍ରାମରେ ହିଁ ଫଲୋ କରିପାରିବେ। ଆଉ ଆପଣମାନେ ବର୍ତ୍ତମାନ କଲେଜ ଖୋଲିଗଲାଣି, ଆପଣ ସାଙ୍ଗସାଥି ଯେତିକି ସବୁ ଅଛନ୍ତି, ଯଦି ଆପଣ କେହି ବି ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି ଉପରେ, ଆପଣ ଏ ଚ୍ୟାନେଲ୍ ବିଷୟରେ କହିପାରିବେ, ଯେଉଁଠି ଗଭର୍ଣ୍ଣମେଣ୍ଟ ଚାକିରି ରିଲେଟେଡ୍ ଇନଫର୍ମେସନ୍ ଦିଆଯାଇଥାଏ ଏବଂ ତା ସହିତ ଆପଣ ଏହାକୁ ସେୟାର ମଧ୍ୟ ସମସ୍ତଙ୍କୁ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି।